ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟ ଅତୀତରେ ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ। ଆଉ ବଡ଼ ପରଦାରେ ସୁପରହିଟ୍ ହୋଇଛି ବୋଲି ଜଣାପଡ଼ିଛି। ଏହି ସିନେମା ଦେଖିବା ପାଇଁ ଅଲିଉଡ଼ର ବଡ଼ ବଡ଼ ଷ୍ଟାରମାନେ ଦେଖିବା ପାଇଁ ଆସିଛନ୍ତି। ଖାଲି ସେତିକି ନୁହେଁ, ଫ୍ୟାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି, କାହିଁକିନା ବହୁଦିନ ପରେ ଅନୁଭବଙ୍କର ଅଭିନୀତ ଫିଲ୍ମ ଚାରିଧାମ ରିଲିଜ୍ ହୋଇଛି। ଆଉ ସିନେମା ପ୍ରେମୀମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଏହି ଫିଲ୍ମକୁ ଯିଏ ଦେଖୁଛି, ସିଏ ସୁପରହିଟ୍ ହୋଇଛି ବୋଲି କହୁଛନ୍ତି। ଅନୁଭବଙ୍କ ଫିଲ୍ମ କ୍ୟାରେକ୍ଟର ରହିଛି ଏକଦମ ବାଳୁଙ୍ଗା ବାତେରା ଟୋକା, ଘରର ଦାୟିତ୍ୱ ନ ତୁଲାଇ ସାଙ୍ଗସାଥୀଙ୍କ ସହ ମିଶି ମାରପିଟ କରୁଥାଏ, ହେଲେ ହୃଦୟରୁ ଭଲ ପିଲାଟିଏ। ନାଁ ତାର ରହିଛି ଅଭି। ପାରିବାରିକ କାହାଣୀ, ପୁରା ଓଡ଼ିଆ ଫିଲ୍ମରେ ଯେମିତି କାହାଣୀ ରହିଛି, ସେଇଭଳି ହିଁ କାହାଣୀ ସହ ଫୁଲ୍ ଏଣ୍ଟରଟେନମେଣ୍ଟ କରିଛି ଏହି ଫିଲ୍ମ। କମେଡ଼ି ତ ପୁରା ଭରପୁର ରହିଛି। ଏହି ଫିଲ୍ମରେ ମିଷ୍ଟର ଗଲୁଆ ରହିଛନ୍ତି ଅନୁଭବଙ୍କର ସାଙ୍ଗ ଭୂମିକାରେ। ଏହି ଫିଲ୍ମରେ ରୋମାଣ୍ଟିକ୍ ସିନ୍ ରହିଛି। ଅନୁଭବ ଓ ଅନୁରାଧାଙ୍କର ଯୋଡ଼ିକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତେବେ ଫିଲ୍ମରେ ଅଭିର ମା ରୋଗିଣା ଅଛନ୍ତି। ତାଙ୍କର ଇଚ୍ଛା ଥାଏ ଚାରିଧାମ ବୁଲିବା ପାଇଁ। ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ବାପା ମାଆଙ୍କୁ ବୋହି ଚାରିଧାମ ଯାତ୍ରା କରିଛନ୍ତି ହିରୋ। ହିରୋଇନ୍ ରୋମାଣ୍ଟିକ୍ କରିବାକୁ ଗଲେ ତାଙ୍କର ପ୍ରଥମ ଦେଖା ହୁଏ ଟ୍ରେନ୍ରୁ, ତା ପୁଣି କମେଡ଼ି ଜୋନ୍ରେ। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସିନେମା ଦେଖିବା ପାଇଁ ଆସିଛନ୍ତି। ହେଲେ ଅନୁଭବଙ୍କର ଫିଲ୍ମ ଚାରିଧାମ ଦେଖିବା ପାଇଁ ଆସିନାହାନ୍ତି ବର୍ଷା, ଆସିଛନ୍ତି ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ଚଳଚ୍ଚିତ୍ର ଦେଖିବା ପାଇଁ, କାହିଁକିନା ବର୍ଷା ପ୍ରିୟଦର୍ଶିନୀ ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ସିନେମାକୁ ସପୋର୍ଟ କରୁଛନ୍ତି।